ରାୟଗଡ଼ା ଜିସିଡି ପଡ଼ିଆରେ ଦୁଲୁକିଲା ଚଇତି ମଞ୍ଚର ପ୍ରଥମ ସନ୍ଧ୍ୟା। ପାରମ୍ପରିକ ଗୀତରେ ନାଚିଲେ ଯୋଗ ଦେଇଥିବା ଅତିଥି। ତେବେ ରାୟଗଡ଼ାର ଗଣପର୍ବ ଚଇତି ପର୍ବ ହୋଇଥିବା ବେଳେ ରାୟଗଡ଼ା ଜିସିଡି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଶେଷ ପର୍ଯ୍ୟାୟର ପ୍ରଥମ ସନ୍ଧ୍ୟା। ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଚଇତି ଉତ୍ସବର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିଥିବା ବେଳେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ପାରମ୍ପରିକ ପୂଜାର୍ଚ୍ଚନା କରାଯିବା ପରେ ସେଠାରୁ ବିରାଟ ଶୋଭାଯାତ୍ରା ଦ୍ୱାରା ମାଙ୍କ ଆଜ୍ଞାମାଳକୁ ଧରି ଚଇତି ମଣ୍ଡପରେ ପହଞ୍ଚାଇବା ପରେ ସେଠି ଆରମ୍ଭ ହୋଇଥିଲା ଚଇତିରେ ପ୍ରଥମ ସନ୍ଧ୍ୟା। ଏହି ପ୍ରଥମ ସନ୍ଧ୍ୟାର ଚଇତି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଦିବାସୀ ପାରମ୍ପରିକ ଗୀତ ଓ ଆଦିବାସୀ କଳାକାରଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ନାଚିଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 10 ବର୍ଷ ଧରି ଏହି ଚଇତି ଉତ୍ସବ ହୋଇଆସୁଥିବା ବେଳେ ଏହି ଅବସରରେ ଚଇତିକୁ ଅଧିକ ରଙ୍ଗାରଙ୍ଗ କରିବା ପାଇଁ ପ୍ରଶାସନ ତରଫରୁ ଏକ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯିବା ସହିତ ଅତିଥିଙ୍କ ଦ୍ୱାରା ପୁସ୍ତକ ଚୈତାଳିର ଉଦ୍ଘାଟନ କରାଯାଇଥିଲା।
ଏହି ଚୈତି ମହୋତ୍ସବ ଏତେ ଆଡ଼ମ୍ବର ସହିତ ଯୋଜନା ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ ଏ ବିଷୟ ସ୍ୱାଗତର ବିଷୟ ଅଛି। ଏଠି ଅନେକ କଳା ବଞ୍ଚି ଯାଉ, ମରିଯାଉଥିବା କଳା ତ ବଞ୍ଚିପାରିବ, ସେ ଉଦ୍ୟମ ଆରମ୍ଭ ହେଉଛି। ତା ସଙ୍ଗେ ସଙ୍ଗେ ଏଠିକାର ସଂସ୍କୃତି ପରମ୍ପରା କେମିତି ବଞ୍ଚି ରହିବ, ତାହା ବି ଏ ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଆସୁଛି। ସେହି ଦୃଷ୍ଟିରୁ ଆମେ ଅନୁଭବ କରିବା, ଏ ଚୈତି ମହୋତ୍ସବ ରାୟଗଡ଼ା ମାଟିକୁ ବହୁତ ଆଗକୁ ନେବା ପାଇଁ ଏବଂ ଏଠିକାର ସଂସ୍କୃତି କଳା ନୈପୁଣ୍ୟତାକୁ ବଞ୍ଚେଇବା ପାଇଁ ଏ ବହୁତ ବଡ଼ ଲୋକଙ୍କୁ ପ୍ରେରଣା ଉତ୍ସାହ ଦେଉଛି। ନିଶ୍ଚିତ ଭାବରେ ଏ ପର୍ବ ମାଧ୍ୟମରେ ରାୟଗଡ଼ ମାଟିର ଉନ୍ନତି ହେବ, ରାୟଗଡ଼ ଲୋକଙ୍କର ଉନ୍ନତି ହେବ, କଳା ସଂସ୍କୃତିର ଉନ୍ନତି ହେବ। ସେଇ ଦୃଷ୍ଟି ନେଇ ମୁଁ ଜିଲ୍ଲାପାଳଙ୍କୁ, ଏଠିକାର ସମସ୍ତ ପ୍ରତିନିଧିମାନଙ୍କୁ, ଏଠିକାର ସମସ୍ତ ଜନସାଧାରଣଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ।
ଆଜି ଆମର ରାୟଗଡ଼ା ଜିଲ୍ଲା ସ୍ତରୀୟ ମହୋତ୍ସବ ଲୋକ ପର୍ବ ଚୈତି 2024ର ଆମର ଶୁଭ ଉଦ୍ଘାଟନ ହେଇଛି, ଯାହାର ଆମର ମାନ୍ୟବର ମନ୍ତ୍ରୀ ପଞ୍ଚାୟତି ରାଜ, drinking water and rural development ତାର ଶୁଭାରମ୍ଭ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି। ଆମର ଚୈତି 2024 ଆମର ଜିସିଡି ପଡ଼ିଆଠାରେ ଆରମ୍ଭ ହେଇଛି। ଆମର ବିଭିନ୍ନ ସ୍ୱୟଂ ସହାୟକର ଗୋଷ୍ଠୀର ମା ମାନେ ଆସିକି ତାଙ୍କର ଷ୍ଟଲ୍ ଲଗାଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆମେ ଦେଖାଇବୁ, ଯେଉଁଟା ଆମର ରାୟଗଡ଼ାର ଜନସାଧାରଣ ମାନେ ଉପକୃତ ହେଇପାରିବେ, ତାଙ୍କର ମନୋରଞ୍ଜନ ହେଇପାରିବ। ଆମର ଟୋଟାଲ ପାଖାପାଖି 350ଟା ଗୋଟି ଷ୍ଟଲ୍ଟା କରାହେଇଛି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର। ଏବଂ ମୁଁ ଆଶା କରୁଛି କି ଆମର ରାୟଗଡ଼ା ଜିଲ୍ଲାର ସବୁ ଲୋକମାନେ ଆପଣଙ୍କ ସପରିବାର ଆସନ୍ତୁ और ଆମର ଚୈତି 2024କୁ ସଫଳ କରିକି ଆପଣ ଉପଭୋଗ କରନ୍ତୁ और ବହୁତ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।